ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ମୁଁ ରାଜେନ୍ଦ୍ର। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ଖବର ଉପରେ। ବିଜେପିର ସେବା ସପ୍ତାହ ପାଳନ। ଗଞ୍ଜାମ ଜିଲ୍ଲା ଧରାକୋଟ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଦିବସ ପାଳନ ଅବସରରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସ୍ଵାଇଁ ଦଶମାଇଲ ସ୍ଥିତ ତ୍ରିନାଥ ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷର ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜାହାଡ଼ା ମଣ୍ଡଳ ସଭାପତି ଜିତେନ୍ଦ୍ର ବିଷୋୟୀ, ରିଙ୍କୁ ନାୟକ, ଟୁକୁନି ସ୍ଵାଇଁ, ଅରୁଣ ପାଣିଗ୍ରାହୀ, କୈଳାସ ସାବତ, ଦାଶରଥୀ ପଣ୍ଡା, ସନ୍ତୋଷ ଗୌଡ଼, ସଦାଶିବ ଗୌଡ଼, କୈଳାସ ସ୍ଵାଇଁ, ମିଥୁନ ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଜିତେନ୍ଦ୍ର ବିଷୋୟୀ, ଜାହାଡ଼ା ମଣ୍ଡଳ ପ୍ରେସିଡେଣ୍ଟ।
ଆଉ ଏ ବୃକ୍ଷରୋପଣ ଆଜି ଯେଉଁ ଲଗେଇଲେ, ଏଇଟା କ'ଣ କେଉଁ ଉଦ୍ଦେଶ୍ୟରେ ଲଗେଇଲେ?
ଆର ଉଦ୍ଦେଶ୍ୟ ହେଲା ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମ ଦିବସରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏହି ସେବା ସପ୍ତାହ ପାଳନ କରୁଛି। ଏହି ଅବସରରେ ଏହି ସେବା ସପ୍ତାହରେ 14 ତାରିଖରୁ 20 ତାରିଖ ଭିତରେ ବିଭିନ୍ନ ପ୍ରକାର ଭାରତୀୟ ଜନତା ପାର୍ଟି ହାତକୁ ନେଇଛି କାର୍ଯ୍ୟକ୍ରମ, ଯେମିତିକି ବୃକ୍ଷରୋପଣ ହେଉ ବା ରୋଗୀମାନଙ୍କୁ ସେବା କରିବାରେ ହେଉ ବା ରକ୍ତ ଶିବିର ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏହି ଭାରତୀୟ ଜନତା ପାର୍ଟି ହାତକୁ ନେଇଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ସବୁ ସେବା ସପ୍ତାହ ପାଳନ ଏମିତି ହେବ। ଆମେ ବର୍ତ୍ତମାନ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଆମର ବରିଷ୍ଠ ନେତା, ସାନଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ଏହି ସେବା ସପ୍ତାହ ପାଳନ କରୁଅଛୁ।
ବିଜୟ କୁମାର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି ଆମର ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ଉତ୍ସବ ଉପଲକ୍ଷେ ସାରା ଭାରତ ବର୍ଷରେ 14 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ସେହି ଅବସରରେ ଏହି ଘୁମସର ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା, ଫଳ ବଣ୍ଟନ, ବୃକ୍ଷରୋପଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଏଠି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଏ ମନ୍ଦିର ପ୍ରାଙ୍ଗଣରେ ଆମେ ବୃକ୍ଷରୋପଣ କଲୁ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆଜି ଏଠାରେ କରାଗଲା।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.